ମନ୍ତ୍ର ଓ ତନ୍ତ୍ରର ପ୍ରୟୋଗଶାଳା ଭାବେ ପରିଚିତ ସୁବର୍ଣ୍ଣପୁରରେ ଆଶ୍ୱିନ ଅଷ୍ଟମୀ ଠାରୁ ଆରମ୍ଭ ହୋଇଯାଇଛି ଷୋଡ଼ଶ ଉପଚାର ପୂଜା। ମହାନଦୀ, ତେଲ ନଦୀ ଓ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଥିବା ସୁବର୍ଣ୍ଣପୁର ସହର ଏକ ପ୍ରାଚୀନ ମନ୍ଦିର ମାଳିନୀ ସହର। ଏଠାରେ ଅଷ୍ଟଚଣ୍ଡୀ ବେଶ ପ୍ରସିଦ୍ଧି ଲାଭ କରିଥିବା ବେଳେ ପାର୍ବଣ ଋତୁ ଆସିଲେ ବେଶ ଚଳଚଞ୍ଚଳ ହୋଇଉଠେ ଏହି ସହର। ଏହି ପ୍ରାଚୀନ ପୀଠରେ ରହିଛି ଅଷ୍ଟ ବିଷ୍ଣୁ, ଅଷ୍ଟ ଶମ୍ଭୁ ଓ ଅଷ୍ଟଚଣ୍ଡୀଙ୍କର ସମେତ 108ଟି ମନ୍ଦିର। ଖାଲି ସେତିକି ନୁହେଁ, ଭାରତୀୟ ତନ୍ତ୍ରିକ ପରମ୍ପରାରେ ଅନୁଯାୟୀ ସୁବର୍ଣ୍ଣପୁର ହେଉଛି ଏକ ଅନ୍ୟତମ ତନ୍ତ୍ରପୀଠ। ଅଷ୍ଟଚଣ୍ଡୀର ସହର ହେଉଛି ସୁବର୍ଣ୍ଣପୁର। କାହିଁ କେଉଁ ଆବାହନମାନ କାଳରୁ ସୁବର୍ଣ୍ଣପୁରରେ ସୋମବଂଶୀ ଓ ଚୌହାନବଂଶୀ ରାଜତ୍ୱ ସମୟରେ ଏଠାରେ ଗଢ଼ି ଉଠିଥିବା ଅଷ୍ଟଚଣ୍ଡୀଙ୍କ ଭବ୍ୟ ମନ୍ଦିର ସବୁ ରହିଛି। ଏହି ମନ୍ଦିରମାନଙ୍କ ମଧ୍ୟରେ ମୁଖ୍ୟତଃ ଖମ୍ବେଶ୍ୱରୀ, ସୁରେଶ୍ୱରୀ, ସମଲେଶ୍ୱରୀ, ଭଗବତୀ, ନାରାୟଣୀ, ବିମଳାକ୍ଷୀ, ରାମଚଣ୍ଡୀ ଓ ଦଶମତୀ ଏହି ପ୍ରାଚୀନ ଗଡ଼ଜାତର ଅଷ୍ଟଚଣ୍ଡୀ ଭାବରେ ପୂଜା ପାଇ ଆସୁଛନ୍ତି। ଏଠାରେ ପାର୍ବଣ ଋତୁ ଆସିଲେ ଆଶ୍ୱିନ ମୂଳାଷ୍ଟମୀରୁ ତିଥିରୁ ତାନ୍ତ୍ରିକ ପରମ୍ପରା ଅନୁଯାୟୀ ଅଷ୍ଟଚଣ୍ଡୀଙ୍କର ପୂଜା ଆରାଧନା ହେଉଥିବା ବେଳେ ସ୍ୱତନ୍ତ୍ର ତିଥିମାନଙ୍କରେ ଦେବୀମାନଙ୍କୁ ଆବାହନ କରିବାର ପରମ୍ପରା ଏଯାଏଁ ଚାଲିଆସୁଛି। ପ୍ରାୟତଃ ଅଷ୍ଟମ ଶତାବ୍ଦୀ ସମୟରୁ ଓଡ଼ିଶାର ସର୍ବପ୍ରାଚୀନ ଦେବୀ ଭାବରେ ଖମ୍ବେଶ୍ୱରୀ ଦେବୀ ବହୁ ଦିନରୁ ସୁବର୍ଣ୍ଣପୁରରେ ପ୍ରତ୍ୟକ୍ଷ ଦେବୀ ଭାବେ ପୂଜା ପାଇ ଆସୁଛନ୍ତି। ରାଜା ରାଜୁଡ଼ା ଅମଳରୁ ଏହି ପ୍ରାଚୀନ ଗଡ଼ଜାତର ଇଷ୍ଟଦେବୀ ଭାବରେ ସୁରେଶ୍ୱରୀ ଓ ସମଲେଶ୍ୱରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମୁଥିବା ବେଳେ ମାଙ୍କ ଉପରେ ଭକ୍ତମାନଙ୍କର ଅଗାଧ ବିଶ୍ୱାସ ରହିଛି। ବର୍ଷ ସାରା ଏହି ଦେବୀ ପୀଠ ମାନଙ୍କରେ ପୂଜା ଆରାଧନା ଲାଗି ରହିଥିବା ବେଳେ ବିଶେଷ କରି ଏହି ପାର୍ବଣ ଋତୁରେ ଭକ୍ତମାନଙ୍କର ବେଶ ଭିଡ଼ ଜମିଥାଏ। ଏହି ପୀଠମାନଙ୍କରେ ଆଶ୍ୱିନ ମୂଳାଷ୍ଟମୀ ଠାରୁ ଆରମ୍ଭ କରି ପୂର୍ଣ୍ଣମୀ ଯାଏ ତ୍ରିଚଣ୍ଡୀ ମନ୍ଦିର ତଥା ସମଲେଶ୍ୱରୀ, ଖମ୍ବେଶ୍ୱରୀ ଓ ସୁରେଶ୍ୱରୀ ମନ୍ଦିରରେ ପ୍ରତ୍ୟେକ ରାତ୍ରିରେ ବଳିଯାତ୍ରା ଅନୁଷ୍ଠିତ ହୋଇ ମାଙ୍କଠାରେ ଷୋଡ଼ଶ ଉପଚାରରେ ପୂଜା ଆରାଧନା କରି 16 ଭରଣୀ ବାଦ୍ୟ ସାଙ୍ଗକୁ ମାଳେଶ୍ରୀ ବନ୍ଦନାରେ 16ଟି ବଳୁ ଅନୁଷ୍ଠିତ ହୋଇ ମାଙ୍କୁ ଆବାହନ କରିବାର ପ୍ରଥା ଆଜି ବି ରହିଆସୁଛି। ପର୍ଯ୍ୟାୟକ୍ରମେ ଏହି ପୀଠମାନଙ୍କରେ ବିଭିନ୍ନ ତିଥିରେ ଉଆଁସ ବଳି, ନିଶା ବଳି, ଖଉଳ ବଳି, ଗାୟନ ବଳି, ଡାଙ୍ଗୁଆ ବଳି, ନବମୀ ବଳି, ଦଶହରା ବଳି ଆଦି 16ଟି ବଳି ଅନୁଷ୍ଠିତ ହୋଇ ଶେଷରେ ପୂର୍ଣ୍ଣମୀ ବଳିରେ ଶେଷ ହୋଇଥିବା ବେଳେ ଅଷ୍ଟଚଣ୍ଡୀଙ୍କର ମହାତ୍ମ୍ୟ ସୁବର୍ଣ୍ଣପୁରର ତନ୍ତ୍ର ପରମ୍ପରାରେ ଯଥେଷ୍ଟ ରହିଛି। ପ୍ରାଚୀନ କାଳରୁ ଅଷ୍ଟଚଣ୍ଡୀଙ୍କ ପୀଠରେ ତନ୍ତ୍ର ଉପାସନା କରି ଏଠାରେ ତାନ୍ତ୍ରିକ ପଦ୍ଧତିରେ ପୂଜା ହୋଇଆସୁଥିବା ବେଳେ କିଛି ରହସ୍ୟମୟ ତନ୍ତ୍ର ଓ ମନ୍ତ୍ର ପାଇଁ ସୁବର୍ଣ୍ଣପୁର ଯନ୍ତ୍ର ମନ୍ତ୍ରର ପ୍ରୟୋଗଶାଳା ଭାବରେ ବେଶ ପରିଚୟ ପାଇଛି। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।